ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 9 କ୍ଲାସ୍ ଏକ୍ଜାମ୍ ପାଇଁ ଆସୁଥିବା ଏହି କ୍ୱେଶ୍ଚନଟିକୁ ଦେଖିବା। ଦତ୍ତ ଚିତ୍ରରେ ABCD ଏକ ଆୟତକ୍ଷେତ୍ର। ତେବେ ABCD ହେଉଛି ଗୋଟେ ଆୟତକ୍ଷେତ୍ର, ଯାହାର AD ବାହୁ, ଯାହାର AD ବାହୁ ହେଉଛି ଏ। ତେବେ ଏରୁ ଡିକୁ ଯଦି ଏ, ଏଇଠୁ ଏତିକି ଯଦି ଏ, ତେବେ ଏଇ ତଳ ବାହୁ ବି ଏ ହେବ, ଯେହେତୁ ଆୟତକ୍ଷେତ୍ର। AB ହେଉଛି ବି, AB ବାହୁ ହେଉଛି ବି, ଏଇଠୁ ଏତିକି ହେଉଛି କେତେ? ବି। ଏଇଠୁ ଯଦି ଏତିକି ଯଦି ବି, ତେବେ ଏଇ ବାହୁଟା ବି କେତେ ହେବ? ବି। ଠିକ୍ ଅଛି। PQRS ଏହାର ବାହୁମାନଙ୍କ ଉପରେ ଚାରିଟି ବିନ୍ଦୁ, PQ, PQRS ଚାରିଟି ବିନ୍ଦୁ। ଯେପରିକି BQ କେତେ? BQ ଏଇଟା, ଏଇ BQ ଦେଖାଯାଉଛି ନା? BQ ଆଉ DS ସମାନ। ଏଇ BQ ବାହୁ, BQ ବାହୁ ଏବଂ DS ବାହୁ ସମାନ କେତେ? B by 3। ଏଇଟା କେତେ? ଇଏ ହେଉଛି B by 3, ଇଏ ବି କେତେ? B by 3 ହେଲା ନା? ଯଦି B by 3 ହେଲା, ତେବେ ଏଇଟା କେତେ? ଏଇଠୁ ଏତିକି କେତେ? ଏଇ ଟୋଟାଲଟା ହେଉଛି କେତେ? ବି। ତେବେ ଏଇଠୁ ଏତିକି କେତେ ହେବ? ଏଇଟା ଫେଡ଼ିଦେବା, ହଁ ନା ନାଇଁ? ତେବେ କି ଲେଖିବା? CS କେତେ? କେତେ ଲେଖିବା? ତେବେ କେତେ ଲେଖିବା? ତେବେ CS କେତେ? CS ଆଉ କିଏ ସମାନ ହେବ? AQ ନା? CS is equal କେତେ? AQ। କେତେ ହେବ ନା ବି ରୁ କେତେ ଫେଡ଼ିଦେବା? B minus B by 3 ନା? ଏଟା ମୁହେଁ ମୁହେଁ କର। ଏଟା ହେବ କେତେ? 3B। 3B ରୁ ବି ଯିବ, କେତେ ହେଲା? 2B by 3 ନା? ବୁଝିପାରିଲ ତ? କେତେ ହେଲା ଏଟା? ଇଏ ହେଲା 2B by 3, ଇଏ ବି 2B by 3 ନା? ଏତିକି ବୁଝିହେଲା ନା? ତାପରେ ଦେଖ, DP ଦେଖାଯାଉଛି ନା? DP ଏତିକି ନା? ତାପରେ BR ଦେଖାଯାଉଛି ନା? ଏଇଟା BR, ଏମାନେ ହେଉଛନ୍ତି 2 by 3 ଏ। କେତେ? 2 by 3 ଏ। ଏଟା ହେଉଛି କେତେ? 2 by 3 ଏ। ତେବେ ଏଇ ବାହୁଟା ଆଉ ଏଇ ବାହୁଟା ସମାନ ହେବ। କେମିତି ସମାନ ହେବ ନା ଏଇଠୁ ଏତିକି ହେଉଛି କେତେ? ଏ। ସେଇଠୁ କାଟିଦେବା କେତେ? 2 by 3 ଏ। ଆଉ ରହିଲା କେତେ? ଏରୁ ଫେଡ଼ିବା, ଏରୁ କେତେ ଫେଡ଼ିବା? 2 by 3 ଏ। ତେବେ ପୁଣି କେତେ ଲେଖିବା? ତେବେ ହେଉଛି AP। କେତେ ଲେଖିବା? AP ଯିଏ କିଏ? CRCA ନା? ଏଇ ପିଲେ, AP ଯିଏ CRCA। କେତେରୁ ଫେଡ଼ିବ? ଏ ମାଇନସ୍ କେତେ କରିବ? 2 by 3 ଏ। କେତେ? 2 by 3 ଏ। ଲସାଗୁ କେତେରେ? 3। ଏଠି ଗୁଣନ ହେବ 3। କେତେ ହେଲା? 3 ଏ। 3 ଏରୁ 2 ଏ ଗଲେ କେତେ ହେଲା? ଏ। ଏ ବାଇ 3 କେତେ ହେଲା? ବୁଝିହେଲା ନା? ଏ ବାଇ, ଏଟା ହେଲା ଏ ବାଇ 3, ଏଟା ବି ହେଉଛି ଏ ବାଇ 3। ବୁଝିହେଲା ନା? ତାପରେ କହିଛି PQBRSD, କୁଆଡ଼େ ଗଲା? PQBRSD, ୟାର କ୍ଷେତ୍ରଫଳ, ଏଇ କ୍ଷେତ୍ର ଆଉ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ? ଏଇଟାର କ୍ଷେତ୍ରଫଳ ବାହାରିବା। ଏଇଟା ହେଲା ତାର କ୍ଷେତ୍ରଫଳ ଆଉ ଟୋଟାଲଟାର କ୍ଷେତ୍ରଫଳର ଅନୁପାତ। ଏଇଟାର କ୍ଷେତ୍ରଫଳ ବାହାରିତେ ଆମକୁ କଷ୍ଟ ହୋଇଯିବ, କିନ୍ତୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବା। ଦୁଇଟା ଯାକ ମିଶାଇ ଦେବା, ମିଶାଇକିରି ବଡ଼ଟାରୁ ଯଦି ଫେଡ଼ିଦେବା, ଏଇଟା ବାହାରିଯିବ ନା? ହଁ ନା ନାଇଁ? କି କହିଲି ବୁଝିହେଲା ନା? ଏଇ ତ୍ରିଭୁଜରେ ଦେଖ ନା, ଏଟା ହେଉଛି ଏ ବାଇ 3, ଏଠି ବି ଏ ବାଇ 3 ଅଛି ନା? ଏଟା ହେଉଛି 2B by 3, ଏଠି ବି 2B by 3 ଅଛି ନା? ତାପରେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଦୁଇଟା ଏକା ତ୍ରିଭୁଜ, ଯେହେତୁ ଏଟା 90 ଡିଗ୍ରୀ, ଏଟା ହେଉଛି 90 ଡିଗ୍ରୀ ଆୟତ କ୍ଷେତ୍ର। ୟାର କ୍ଷେତ୍ରଫଳ ହେଉଛି ହାଫ୍ ଅଫ୍ ଭୂମି ଗୁଣନ ଉଚ୍ଚତା, ୟାର କ୍ଷେତ୍ରଫଳ ବି ହାଫ୍ ଅଫ୍ ଭୂମି ଗୁଣନ ଉଚ୍ଚତା। ତେବେ ଆମେ କି କରିପାରିବା କ'ଣ ନା ତ୍ରିଭୁଜ APQ ଲେଖିପାରୁଛ ନା? ତ୍ରିଭୁଜ APQ ର କ୍ଷେତ୍ରଫଳ କେତେ କୁହ? ତାର କ୍ଷେତ୍ରଫଳ ହେଉଛି କେତେ? ହାଫ୍ ଅଫ୍ ଭୂମି ଗୁଣନ ଉଚ୍ଚତା କେତେ? ଏ ବାଇ 3। କିଏ ରେ? ଏ ବାଇ 3 ଗୁଣନ ଉଚ୍ଚତା କେତେ? 2B by 3 ନା? 2B by 3। ଦେଖ ନା, ଏପଟେ 2 2 କଟିଲା ନା? 2 2 କଟିଲା। ଏଟା କେତେ ହେଲା? ଏ ବି ବାଇ କେତେ ହେବ? 9। ଏ ବି ବାଇ 3 3 9।
ଏହାର କ୍ଷେତ୍ରଫଳ ହେଲା AB/9। କେତେ? AB/9। ଏହାର କ୍ଷେତ୍ରଫଳ ହେବ କିଏ? AB/9। ଏତିକି ନା? ABCDର କ୍ଷେତ୍ରଫଳ କିଏ? ଦେଖ, ABCDର କ୍ଷେତ୍ରଫଳ କିଏ? ଏଇଟା ଗୋଟେ ଆୟତକ୍ଷେତ୍ର। ABCDର ଗୋଟେ ଆୟତକ୍ଷେତ୍ର ନା? ABCD ଦୈର୍ଘ୍ୟ ହେଉଛି କିଏରେ? ବି। ପ୍ରସ୍ଥ ହେଉଛି କେତେ? ଏ। ଏହାର କ୍ଷେତ୍ରଫଳ କେତେ ହେବ? AB। କିଏ? AB। ବର୍ଗ ଏକକ। ଏଟା ବି ବର୍ଗ ଏକକ ଲେଖ, ବର୍ଗ ଏକକ। ଇଏ ବି ବର୍ଗ ଏକକ। ଏ ଦରକାର ନାହିଁ। ଏଇ ବଡ଼ଟା ହେଲା କେତେ? AB। ତେବେ PQBRSD, PQBRSD ର କ୍ଷେତ୍ରଫଳ କେତେ? ସେଇ ABରୁ ଏଗା ଦୁଇଟାକୁ ମିଶେଇକି ଫେଡ଼ିଦେବି ନା? କି କହିଲି ବୁଝିହେଲା ନା? ଏଇ AB ହେଉଛି କେଉଁଟା? ABCDର କ୍ଷେତ୍ରଫଳ। ସେଇଥିରୁ ଏଇ ଦୁଇଟା ତ୍ରିଭୁଜକୁ ଯଦି କାଟିଦେବି, ଏଇଟା ବାହାରିବ। ଗୋଟେ ବାହାର କରିଛେ କେତେ? AB/9। ଏଟା ହେବ କେତେ? 2 into AB/9 ନା? ବୁଝିଗଲ ନା? ତାହେଲେ କ୍ଷେତ୍ରଫଳ କେତେ ପାଇଲି? ଏଇଟା ଦେଖ, ଲସାଗୁ କେତେ? 9। କେତେ? 9। ଏଠି 9 ଗୁଣି ହେବ ନା? 9 AB ରୁ ଦୁଇଟା AB କଟିଗଲା, କେତେଟା AB ବାହାରିଲା? 7ଟା AB ନା? ଏଇଆର କ୍ଷେତ୍ରଫଳ ବାହାରିଲା କେତେ? 7 AB Bai ତଳେ କେତେରେ? 9। ତେବେ କହିଛି ଅନୁପାତ କେତେ? କି କହିଛି? ଆଗ ଲେଖିବା PQBRSD ର କ୍ଷେତ୍ରଫଳ ହେଉଛି କେତେ? 9 AB/9, 7 AB/9। ତାପରେ ଲେଖିବା ABCD, ତାର ତଳେ ଲେଖିବା ABCD କେତେ ହେଇଛି? AB ପରା। କେତେ? AB। ତାର ତାଙ୍କର ଅନୁପାତ କେତେ ହେଲା ଦେଖ। ଅନୁପାତ ହେଉଛି କେତେ? ଆଗ ଲେଖିବା 7 AB/9। ଅନୁପାତ ଯିଏ ହରଣ ସିଏ ହେଲା। ବାଇ କେତେ ଲେଖିବି? ABCDର ହେଉଛି କେତେ? AB। କେତେରେ? AB। AB ତଳେ କେତେ ଅଛି? 1। ତେବେ ଏଇଟା ଗୁଣନ ହେଇଯିବ, 7 AB/9 ଗୁଣନ 1 ବାଇ କେତେ ହେଇଯିବ? AB ନା? ଏଇ AB AB cancel, ରହିଲା କେତେ? 7/9। କେତେ? 7/9। ଯେ କେତେ? 7:9। 7:9 ଅଛି ନା? ଅଛି ନା? ହେଲା ନା? କଷ୍ଟ ହେଉଛି? ହୁଁ, କଷ୍ଟ ହେଲା କି? ଟିକେ ଟିକେ କଷ୍ଟ ହେଲା ନାଇଁ? ତୁମେ ଯଦି ପ୍ରୋସେସ୍ରେ ଯିବ, ଅଡ଼ୁଆ କିଛି ନାହିଁ। ବୁଝିଗଲ ନା? ଢେର ଗୁଡ଼ା ସୂତ୍ରକୁ ମିଶେଇକି କରିଦିଆହେଇଛି, ଚଳିବ, ସହଜରେ କରିପାରିବ। ହେଲା, ଏଇଟା ଗୋଟେକୁ 3 ମିନିଟ୍। କେତେ? 60ଟା କ୍ୱେଶ୍ଚନ୍ ପଡ଼ିବ। କେତେ? 60ଟା, 3 ଘଣ୍ଟା ହେଲା, ମାନେ କେତେ? 180 ମିନିଟ୍। ତାହେଲେ ଗୋଟେକୁ କେତେ ମିନିଟ୍ ପଡ଼ିଲା? 3 ମିନିଟ୍। ଯେ ଆମେ କ୍ୱେଶ୍ଚନ୍ଟା ଆଲୋଚନା କଲେ ବୋଲି ସିନା, ତୁମେ ଖାଲି ରାୟରେ ଚିତ୍ରକୁ ଗାରେଇବ। ବୁଝିହେଲା ତ? ହେଲା, ଆମେ ଏଗୁଡ଼ା କ'ଣ ଏତେ ଲେଖିଥାନ୍ତେ କି? ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଡାଇରେକ୍ଟ କାଟି ଦେଇଥାନ୍ତ, କାଟି ଦେଇଥାନ୍ତ, ସରିଲା। ବୁଝିଗଲ ତ? ଏଗୁଡ଼ା କରିବା ପାଇଁ କିଛି ପଡ଼ିବ ନାହିଁ, ଖାଲି ଅପସନ୍ରେ ଗୋଲ ବୁଲେଇବ। ବୁଝିହେଲା? ସେ ଯେଉଁ ବିନ୍ଦୁରେ ଗୋଲ ବୁଲେଇବ। ଏଗୁଡ଼ା ରଫ୍ରେ କରିବ। ରଫ୍ରେ କ'ଣ ଏତେ ଆଲୋଚନା କରିବ କି? ଏଗୁଡ଼ା କ'ଣ ଲେଖିବ କି? ବୁଝିଗଲ ତ? ହେଇପାରିବ ନା ନାଇଁ? ହେବ, ହବ। ହଉ, ତାହେଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଅନ୍ୟ ଏକ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନଟି ଦେଖ, ଦତ୍ତ ଚିତ୍ରରେ, ଏ ଚିତ୍ର ଦେଖିପାରୁଛ? ABCD ଏକ ବର୍ଗଚିତ୍ର। ABCD ହେଉଛି ବର୍ଗଚିତ୍ର, ଯାହାର ବାହୁର ଦୈର୍ଘ୍ୟ ଏକ୍ସ। ପ୍ରତ୍ୟେକ ବାହୁ ତାହେଲେ କେତେ ହେଲା? X, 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 A B X। ପୁଣି କହିଛି ଓ ହେଉଛି କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ଚିତ୍ରରେ ତୁମର ଏଇଟା କନେକ୍ଟ ଦେଇନାହିଁ, କିନ୍ତୁ ତୁମେ କନେକ୍ଟ ଇଏ ପେନସିଲରେ କନେକ୍ଟ କରିପାରିବ। ଓ ହେଉଛି କେତେ? କର୍ଣ୍ଣ ଦୁଇଟାର ଛେଦବିନ୍ଦୁ। ତୁମେ ଜାଣିଛ ବର୍ଗକ୍ଷେତ୍ର କର୍ଣ୍ଣଦ୍ୱୟ ଯେଉଁ କ୍ରସ୍ କରିବେ 90 ଡିଗ୍ରୀ ହେବ। କେତେ ହେବ? କେବଳ ଦୁଇଟା କ୍ଷେତ୍ରରେ 90 ଡିଗ୍ରୀ ହୁଏ, ଗୋଟେ ହେଉଛି ରମ୍ବସରେ ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ରରେ। ଏଇ ମଝିରେ କେତେ ହେବ? 90 ଡିଗ୍ରୀ ହେବ। AOBCD ଦେଖିପାରୁଛ ନା? AOBCD ହେଲା ର କ୍ଷେତ୍ରଫଳ ହେଉଛି 3 x square by 4। ଏଇଟାକୁ ଛାଡ଼ି ଦେଇକି ଏଇ ଟୋଟାଲଟା ହେଉଛି କେତେ? 3 x square by 4। କିଏ? 3 x square by 4 ଏକକ ହେଲେ ତ୍ରିଭୁଜ ଏ ଏଟା OAB ର ପରିସୀମା କେତେ? OAB ତ୍ରିଭୁଜର ପରିସୀମା କେତେ?
ହେଲା ନା? କି କରିବା ଦେଖ ତୁମେ, ଏଇଟା ହେଉଛି ବର୍ଗକ୍ଷେତ୍ର ହେଲା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କୁହ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? ବାହୁ ହେଉଛି ଏକ୍ସ, ତାହେଲେ କେତେ ହେବ? ଏକ୍ସ ସ୍କୋୟାର ବର୍ଗ ଏକକ। ସେଇଠୁ ଏଇଟା କାଟିଦେବା, ତାହେଲେ ଏଇଟା ବାହାରିବ ନା? ତାହେଲେ କେତେ? ତ୍ରିଭୁଜ କିଏ OAB ର କ୍ଷେତ୍ରଫଳ କେତେ ହେବ? ସେଇ ଏକ୍ସ ସ୍କୋୟାରରୁ କେତେ କାଟିଦେବା? 3 x square by 4 କାଟିଦେବା ନା? 4 ଏଠି ଲସାଗୁ ହେଇକି ଗୁଣି ହେବ। 4 ଏକ୍ସ ସ୍କୋୟାରରୁ 3 ଏକ୍ସ ସ୍କୋୟାର ଗଲେ କେତେ ହେଲା? ଏକ୍ସ ସ୍କୋୟାର ବାଇ 4। ଏଇଟା କେତେ ବାହାରିଲା? ଏକ୍ସ ସ୍କୋୟାର ବାଇ 4। ଏଇ ପିଲେ, ଏଇଟା x square by 4, x square by 4। ହଉ ଦେଖ, ତୁମେ ଜାଣିଛ, ଏଇଠି ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ ଦୁଇଟା 90 ଡିଗ୍ରୀରେ ଛେଦ କରିବେ ତ କରିବେ। ଏଠି କେତେ ହେବ? 90 ଡିଗ୍ରୀ। ପୁଣି କର୍ଣ୍ଣ ଦୁଇଟା ସମାନ ନା? ପୁଣି ସମଦ୍ୱିଖଣ୍ଡ କରିବେ। ତେବେ ଏଇ ବାହୁଟା ଯେତିକି, ଏଇ ବାହୁଟା ସେତିକି ନା? ଏଇ ବାହୁଟା ଯେତିକି, ଏଇ ବାହୁଟା ସେତିକି। କି କହିଲି ବୁଝିହେଲା ନା? ହଉ ଠିକ୍ ଅଛି। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ, ଇଏ ହେଉଛି କର୍ଣ୍ଣ ନା? କେଉଁ ତ୍ରିଭୁଜ? ଏଇ ତ୍ରିଭୁଜ OAB ତ୍ରିଭୁଜ ପାଇଁ ଇଏ ହେଉଛି କି କର୍ଣ୍ଣ। ତୁମେ ଯଦି ବୁଝିପାରୁନ, ଏମିତି ଅଙ୍କନ କରିଦେବ। ଏଇ ପିଲେ, ଏମିତି ଅଙ୍କନ କରିଦେବ। କିଏ ହେଲା? ଏଟା ହେଉଛି ଓ ଏ, ଏଟା ହେଉଛି କିଏ? ବି। ଏଇଟା ହେଉଛି କେତେ? ଏକ୍ସ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି, ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି, ବାହୁ କେମିତି ପାଇବ? ଏଟା ସମଦ୍ୱିବାହୁ ପୁଣି ଅଛି, ସମକୋଣୀ ସମଦ୍ୱିବାହୁ ଅଛି, ହଁ ନା? ଏଟା କର୍ଣ୍ଣ ଦେଇଛି, ବାହୁ କେମିତି ପାଇବ? ଏଇ ବାହୁ କି ଲେଖିବି? ବାହୁଟା କିଏ? ଓ ଏ ଆଉ ଓ ବି ନା? ହଁ ନା? ଓ ଏ ଆଉ ଓ ବି। ତାର ସୂତ୍ର ମନେ ରଖିବ, କର୍ଣ୍ଣ ବାଇ ରୁଟ୍ ଟୁ। କିଏ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ କିଏ? ଏକ୍ସ ବାଇ ରୁଟ୍ ଟୁ। ଏଇଟା ତାହେଲେ କେତେ ବାହାରିଲା? ଏ ବାହୁଟା ଏକ୍ସ ବାଇ ରୁଟ୍ ଟୁ। ଏଟା ବି କିଏ? ଏକ୍ସ ବାଇ ରୁଟ୍ ଟୁ। କି କହିଲି ବୁଝିହେଲା ନା? ହଁ ନା? ଏକ୍ସ ବାଇ ରୁଟ୍ ଟୁ। ଏତିକି ବୁଝିପାରିଲ ତ? ହଁ ନା? ଏଇଟା ତେବେ ଦରକାର ନାହିଁ ଆମର। ଏଇ ଯେଉଁ କ୍ଷେତ୍ରଫଳ ବାହାର କଲୁ, ଏଇଟା ଆମର ଆବଶ୍ୟକ ନାହିଁ। ଦୁଇଟା ବାହୁ ପାଇଗଲି, ଏଇ ଦୁଇଟା ବାହୁ ପାଇଗଲି, ଏଟା ଗୋଟେ ବାହୁ ପାଇଗଲି। ତେବେ ପରିସୀମା କେତେ କହିଛି? OAB, OAB ର ପରିସୀମା ଏଟା ପ୍ଲସ୍ ଏଟା ପ୍ଲସ୍ ଏଟା ନା? ହେଲା। ତେବେ ତ୍ରିଭୁଜ OAB ର ପରିସୀମା କେତେ? OAB ର ପରିସୀମା ତିନିଟା ବାହୁ ମିଶେଇବା ନା? କିଏ? ଏକ୍ସ ବାଇ ରୁଟ୍ ଟୁ, ଆଉ ଥରେ ଏକ୍ସ ବାଇ ରୁଟ୍ ଟୁ, ଆଉ କିଏ ରେ? ଏକ୍ସ ନା? ଏଇଟା ଦେଖ, x by root two, x by root two, ଏଟା କିଏ? ଏକ୍ସ ହେଲା। ତେବେ କେତେ ହେଲା? ଲସାଗୁ ହେଉଛି କେତେ? ରୁଟ୍ ଟୁ। କେତେ? ରୁଟ୍ ଟୁ। କେତେ? ତାହେଲେ ଏକ୍ସ ପ୍ଲସ୍ ଏକ୍ସ, ଏଇ ରୁଟ୍ ଟୁ ଗୁଣି ହେବ ନା? ରୁଟ୍ ଟୁ ଆଉ କେତେ? ଏକ୍ସ। ଏଇଟା ଦେଖ, ଏକ୍ସ ପ୍ଲସ୍ ଏକ୍ସ, ଏଇ ରୁଟ୍ ଟୁ ଏଠି ଗୁଣି ହେଲା ଏତିକି। ଏଇଟାକୁ ଦେଖ, ଲେଖିପାରିବ। ହେଲା। ଏଟା ଏକ୍ସ ଆଉ ଏକ୍ସ କେତେ ହେଲା? ଟୁ ଏକ୍ସ। କେତେ? Two x, two x. ଆଉ ଏଇଟା କେତେ? Root two x, root two x। ତଳେ କେତେ ଅଛି? ରୁଟ୍ ଟୁ। କେତେ ଅଛି? ଏଇ ଟୁରୁ ରୁଟ୍ ଟୁ ବାହାରକୁ ନେଇ ଆଣିପାରିବ, ଏଇ ରୁଟ୍ ଟୁରେ ବି ରୁଟ୍ ଟୁ ବାହାରକୁ ଆଣିପାରିବ, ଆଉ ଏଇ ରୁଟ୍ ଟୁ ସାଙ୍ଗରେ କାଟିଦେବା। ଏଇଟା ଦେଖ, ହେଲା। ଏଇ ଜାଗା ହେଲାନି, ଏଇଠି ଲିଖିଦେବା। କେତେ? ଏଇ ଟୁରୁ ରୁଟ୍ ଟୁ କାଢ଼ୁଛି, ଏଇ ରୁଟ୍ ଟୁ ବି କାଢ଼ି ଆଣୁଛି। ବୁଝିଗଲା ତ? ଲେଖ, କି ଲେଖିବା? ରୁଟ୍ ଟୁ କାଢ଼ି ଆଣିଲି, ଆଉ ଏଠି କେତେ ରହିଲା? ରୁଟ୍ ଟୁ ଆଉ ଏକ୍ସ ରହିଲା ନା? କେତେ ରହିଲା? ରୁଟ୍ ଟୁ ଆଉ ଏକ୍ସ। ଏଠି କେତେ ରହିଲା? ଖାଲି ଏକ୍ସ। କିଏ? ଖାଲି ଏକ୍ସ। ତଳେ କେତେ ଅଛି? ରୁଟ୍ ଟୁ ନା? ଏ ରୁଟ୍ ଟୁ ରୁଟ୍ ଟୁ କ୍ୟାନସେଲ୍। ଆଉ କେତେ ରହିଲା? ଏଟା ହେଉଛି root two x plus x। ଏଠି କେତେ ଦେଇଛି? ରୁଟ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ନା? କି କହିଲି? ରୁଟ୍ ଟୁ ଏକ୍ସ। ଏପଟେ ଦେଖ, option A, root two x plus x। ଏତିକି ତ ଆନ୍ସର୍। କି କହିଲି, ବୁଝିହେଲା ନା? Root two x plus x। ଏଇ କ୍ୱେଶ୍ଚନଟାକୁ ଦେଖିବା।
କ୍ୱେଶ୍ଚନ୍ ହେଉଛି, ଦତ୍ତ ଚିତ୍ରରେ ବି ହେଉଛି 80 ଡିଗ୍ରୀ ହେଲା। ଏ ବି ସି ତ୍ରିଭୁଜ ଦେଖିପାରୁଛ? ବି ହେଉଛି କେତେ? 80 ଡିଗ୍ରୀ। ଏ ହେଉଛି 40। ଏ ଏଇଠୁ ଏତିକି ହେଉଛି କେତେ? ଏ ହେଉଛି କେତେ? 40 ଡିଗ୍ରୀ। ତାପରେ ଏ ଏମ୍, ଏ ଏମ୍ ଦେଖିପାରୁଛ ନା? ଏ ରୁ ଏମ୍, ଏ କୋଣରୁ ଗୋଟେ ରେଖା ଆସିଛି ଏମ୍, ସିଏ ହେଉଛି ବି ଏ ସି ର ସମଦ୍ୱିଖଣ୍ଡକ। ବି ଏ ସି ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ 40କୁ ଦୁଇ ଖଣ୍ଡ କରିଛି। 40କୁ ଦୁଇ ଖଣ୍ଡ କରିଛି ମାନେ କେତେ କେତେ ଭାଗ ପଡ଼ିଲା? ଏଇଟା ହେଉଛି 20, ଏଇଠୁ ଏତିକି 20, ଏଇଠୁ ଏତିକି ହେଉଛି କେତେ? 20। ଏବଂ କହିଛି ଏ ଏନ୍ ବି ସି ପ୍ରତିଲମ୍ବ। ବି ସି ବାହୁ ଦେଖିପାରୁଛ ତ? ଏ ଏନ୍ ହେଉଛି ଲମ୍ବ, ମାନେ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କେତେ ରେ? 90 ଡିଗ୍ରୀ। ତେବେ ଏମ୍ ଏ ଏନ୍, ଏମ୍ ଏ ଏନ୍ ଏଇ କୋଣଟା କେତେ ହେବ? ଏଇ କୋଣଟା କେତେ ଦେଖିପାରୁଛ ତ? ଏମ୍ ଏ ଏନ୍ ଏଇଠୁ ଏତିକି 20 ଗଲା, ଛାଡ଼ିଦିଅ। ଏଇ ଦୁଇଟା ହେଇକି କେତେ ହେଇଛି? 20। ଏଇ ଦୁଇଟା ହେଇକି କେତେ ହେବ? 20। ଏ ହେଉଛି 80, ଏ ହେଉଛି 90। ଏଇଟା 80, ଏଇଟା ହେଉଛି 90। ଏଇ ତ୍ରିଭୁଜ କଥା ଚିନ୍ତା କରୁନ, 80, ଏ ହେଉଛି 90। ତେବେ ଏଇ ତ୍ରିଭୁଜ ଏଇଟା, ଏଇ ତ୍ରିଭୁଜ ଏ ହେଲା 80, ଏ ହେଉଛି 90। ତେବେ ଏଇଟା କେତେ ଭାଗ ପଡ଼ିବ? ଏଇଟା ତିନିଟା ଯାକ ମିଶିକି ପୁରା 180। ଏ 90, ଏଇଟା 80, ତାହେଲେ ଏଇଟା କେତେ ହେବ? 10। କେତେ ଡିଗ୍ରୀ? ଏତିକି ବୁଝିପାରିଲ ତ? ଏଇ ତ୍ରିଭୁଜ ଏ ଏନ୍ ବି ଏଆଡ଼କୁ ଯାଉନାହିଁ, ଏଇଟା ହେଉଛି 90, ଏଇଟା ହେଉଛି 80, ତାହେଲେ ଏଇଟା କେତେ ଭାଗ ପଡ଼ିଲା? 10। ମୁଁ କି କହିଥିଲି, ଏଇ କୋଣଟା ଏଇ କୋଣଟା ମିଶିକି କେତେ ହେବ? 20। କାରଣ ଏଇଟା 20, ଏଇଟା ପୁରା ଟୋଟାଲ୍ ହେଉଛି 40, ଏଇଟା ହେଉଛି 10। ତେବେ ଏଇ ଭାଗଟା କେତେ ପଡ଼ିଲା? ଏଇଟା କେତେ ଭାଗ ପଡ଼ିବ? 10। କେତେ ଭାଗ ପଡ଼ିଲା? 10। କେତେ ଡିଗ୍ରୀ? 10। ବୁଝିପାରିଲ ତ? ଅଛି ନା 10? ଏଇ କ୍ୱେଶ୍ଚନଟିକୁ ଦେଖିବା। କ୍ୱେଶ୍ଚନଟି ହେଉଛି, ଘଣ୍ଟାରେ ସମୟ 11:20 ହେଇଛି। କେତେ? 11:20 ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ ହେଲା? 11:20, ତାକୁ ଘଣ୍ଟା ତିଆରି କରିଦେବ ହେଲା, ଯଦି ଜାଣିନାହଁ। ଏଇ ପିଲେ ହେଉଛି 12, ଏଠି 6, ଏଠି 3, ଏଠି 9। କେତେ? 1, 2, 4, 5, 7, 8, 10, 11 ହେଲା। ଏଇ ଟୋଟାଲ ଘଣ୍ଟାଟା ହେଉଛି 360 ଡିଗ୍ରୀ। କେତେ ଡିଗ୍ରୀ? କେତେ? 360। 360କୁ କେତେଟା ପଏଣ୍ଟରେ ଭାଗ କରାହେଇଛି ଦେଖ ପଟେ, 12ଟା। ଏଇ ପିଲେ 1, ଏଇଠୁ ଏତିକି ହେଉଛି ଗୋଟେ, ଦୁଇଟା, ତିନିଟା, ଏମିତି ହେଇକି କେତେଟା ହେଇଛି? 12ଟା। ତେବେ ଏଇଠୁ ଯଦି ଏତିକି ଆମେ ଅଙ୍କନ କରିବା, ଏଇଠୁ ଏତିକି, ଏଇଟା କେତେ ଡିଗ୍ରୀ ହେବ ତାହେଲେ ଦେଖିବା। ଏଇଟା କେତେ, ତାପରେ ଏଇଟା କେତେ, ତାପରେ ଏଇଟା କେତେ ହେଲା? ଏମିତି କେତେଟା ହେବ? 12ଟା। ତେବେ କୁହ, 360 ଟୋଟାଲଟା ହେଉଛି ଆମର କେତେ? 360। ଆମେ କେତେ ହେଇଛି? 11ଟା, 11:20। କେତେ କହିଛି? 11:20। ତେବେ କେଉଁଠୁ ଷ୍ଟାର୍ଟ କରିବା? 11ରୁ। କେତେ? 11ରୁ ଷ୍ଟାର୍ଟ କର। କେତେ ହେଲା? 30। 1, 2, 3, 4, 5ଟା। କେତେଟା? 5ଟା। ଟୋଟାଲ ଘଣ୍ଟାଟାକୁ କେତେ କରିଥିଲେ? 360 ବାଇ କେତେ କରିଥିଲେ? 12। 12 ତିରି 36। ଗୋଟାଟା କେତେ ହେଇଥିଲା? 30 ହେଲା। ଗୋଟାଟା ହେଇଥିଲା କେତେ? 30। 11ଟାରୁ 20 ପର୍ଯ୍ୟନ୍ତ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ କେତେ? 30 ଗୁଣନ 5, ତିନି ପଞ୍ଚା କେତେ? 15। 150 ଡିଗ୍ରୀ। କେତେ? 150 ଡିଗ୍ରୀ ହେଉଛି ଆମର ଠିକ୍ ଆନ୍ସର୍। କେତେ? 150 ଡିଗ୍ରୀ। କି କହିଲି ବୁଝିଗଲା ତ? ହେଲା। ସେମିତି ଯେକୌଣସି ତୁମେ ଯଦି ଆସିବ, ଯେକୌଣସି ଟାଇମ୍ କରିପାରିବ। ଗୋଟେଟା 30 ଡିଗ୍ରୀ ନେଇକି କରିବ, ଏତିକି ଆଉ ହେଲା।